ସ୍ୱାଗତ ଆଜ୍ଞା, କେଉଁଠୁ ଆସିଛନ୍ତି ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଆସିଛି କୋଟପାଡ଼, କୋରାପୁଟ ଜିଲ୍ଲା କୋଟପାଡ଼ରୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ ମିଳିଲା ଏବଂ ଏଇ ଯେଉଁ ଆଜି ଯେଉଁ ଆମର ଜଗନ୍ନାଥ ପୁରୀ ଧାମରେ ଅଛୁ, ସୌଭାଗ୍ୟ ଆମର ଭାଗ୍ୟ ସେଇଟା।
କ'ଣ ଅନୁଭୂତି ରହିଛି ଆଜ୍ଞା?
ସାର୍, ମୁଁ ଜଗନ୍ନାଥଙ୍କର କୃପାରୁ ଏଠି ଯେଉଁ ପହଞ୍ଚିଛି, ମୋର ସୌଭାଗ୍ୟ। ମୋର ଗୋଟେ ଅନୁଭୂତି ଅଛି। ମୋ ଭଉଣୀଙ୍କ ଶାଶୁ ଯିଏକି ତାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା, ତାଙ୍କୁ କୋଟପାଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତାଙ୍କର ସୁଗର 600 ଥିଲା, କିନ୍ତୁ ଭଗବାନ ଜଗନ୍ନାଥଙ୍କୁ ଯେଉଁ ଆମେ ଡାକିଲୁ, ଭଗବାନ କେମିତି ତାର ଦେହ ଠିକ୍ କରନ୍ତୁ, କିନ୍ତୁ ସଙ୍ଗେ ସଙ୍ଗେ ତାଙ୍କୁ ରେଫର କଲେ ଜଗଦଲପୁର ଡିମରାପାଲ। ଡିମରାପାଲରେ ଚିକିତ୍ସା ହେଲା ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାରୁ ଯେମିତି ଆମେ ଭଗବାନଙ୍କୁ ଡାକିଥିଲୁ ସେମିତି ସୁଗର ଲେଭେଲ୍ କମିଗଲା ଏବଂ ଭଗବାନଙ୍କର କୃପାରୁ ଆମର ଭଉଣୀଙ୍କର ଶାଶୁ ମଧ୍ୟ ବହୁତ ଠିକ୍ ହେଇଗଲେ। ଏବଂ ଆମେ ଯେଉଁ ଭାବନା କରୁଛୁ, ଜଗତର ନାଥ ଜଗନ୍ନାଥ ଯିଏକି ସକଳ ଭକ୍ତଙ୍କର ଭଗବାନ, ତାଙ୍କର କୃପାରେ ସମସ୍ତେ ଭଲ ରହିବେ। ଏବଂ ଏଇ ଯେଉଁ ଜଗନ୍ନାଥ କୃପାରୁ ମୋର ଛୁଆ ମଧ୍ୟ ଏଇ ମଠରେ ଗୋଟେ ପାଇଛି, ରାମନାଥ ଆଚାର୍ଯ୍ୟ ମଠରେ ପାଇଛି ଏବଂ ସେଠି ପଢ଼ୁଛି। ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରୁଥିଲି, ସେଇଠି ମିଳିଥିଲା, ଯାହାକି ସୌଭାଗ୍ୟ। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତିଟିଏ ସମର୍ପିତ ହେଇଯାଆନ୍ତି, ପ୍ରଭୁ ଆପଣଙ୍କର ଇଚ୍ଛାରେ ଯାହା ହେବା କଥା ହେବ, ଆପଣ ଚାହିଁଲେ ହିଁ ସବୁ ଜିନିଷ ସମ୍ଭବ, ଅସମ୍ଭବକୁ ସମ୍ଭବ କରନ୍ତି ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଶୁଣୁଥିଲେ ମହାପ୍ରଭୁଙ୍କର ସେଇ ଅଦ୍ଭୁତ ଅନୁଭୂତି ଭକ୍ତଙ୍କ ଜୀବନରେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜୟ ଜଗନ୍ନାଥ ଟିଭି ଦେଖେ ଏବଂ ମୋ ମା ମଧ୍ୟ ଦେଖନ୍ତି। ମୋ ମାଆଙ୍କର ଦେହ ମଧ୍ୟ ଖରାପ ଥିଲା, ଜଗନ୍ନାଥଙ୍କ କୃପାରୁ ମୋ ମା ବହୁତ ଠିକ୍ ଅଛନ୍ତି। ଭଗବାନଙ୍କ କୃପାରୁ ସେ ପୁରା ସୁସ୍ଥ ଅଛନ୍ତି, ନିଜର କାମ ନିଜେ କରୁଛନ୍ତି। ଏବଂ ମୁଁ କହିବା କଥା, ଜଗନ୍ନାଥ କଲେଜା ନାଥରେ ଆଉ କି ପଳିବତ, ଭକ୍ତଙ୍କର ଯେଉଁ ଅପରାହ୍ନର ପୁତ୍ରରେ ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତିକାଟିଏ।